46 ବର୍ଷ ପ୍ରତୀକ୍ଷାର ଅନ୍ତ ହେଲା, ଖୋଲାଗଲା ରତ୍ନଭଣ୍ଡାର। ଫିଟୁଛି ଦୀର୍ଘ ବର୍ଷର ସେହି ପୁରୁଣା ରହସ୍ୟ। ମହାପ୍ରଭୁଙ୍କୁ ଲାଗି ପାଇଁ ଶ୍ରୀମନ୍ଦିର ଭିତରେ ଯେଉଁଭଳି ସ୍ୱତନ୍ତ୍ର ରତ୍ନଭଣ୍ଡାର ରହିଛି, ବିଶ୍ୱରେ ଅନ୍ୟ କୌଣସି ଦେବାଦେବୀ ମନ୍ଦିରରେ ବୋଧହୁଏ ଏଭଳି ରତ୍ନଭଣ୍ଡାର ନଥିବ। ଏହି ରତ୍ନଭଣ୍ଡାରର ରହସ୍ୟ ଆଜି ବି ବିଶ୍ୱର ଅଗଣିତ ଭକ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ରେକର୍ଡ ଅନୁସାରେ 1926ରେ ପ୍ରଥମ ଥର ଖୋଲିଥିଲା ରତ୍ନଭଣ୍ଡାର। ସେହି ସମୟରେ ତଥ୍ୟ କହୁଛି, ରତ୍ନଭଣ୍ଡାରରେ 837 ପ୍ରକାରର ରତ୍ନ ଅଳଙ୍କାର ରହିଥିଲା। ସେହିପରି 1978ରେ ରତ୍ନଭଣ୍ଡାର ଖୋଲାଯାଇ ରତ୍ନ ଅଳଙ୍କାର ତାଲିକା କରାଯାଇଥିଲା। ସେହି ସମୟରେ 747 ପ୍ରକାରର ଅଳଙ୍କାର ଥିବା ସୂଚନା ରହିଛି। କେବଳ 1926 ଓ 1978 ମସିହାର ତଥ୍ୟକୁ ତାଲିକାଭୁକ୍ତ କରାଯାଇଛି। ଅନ୍ୟପଟେ ଯଦି ନଜର ପକାଇବା, 1962 ମସିହାରେ ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ ହୋଇଥିଲା। ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସକ ତିରୁପତି ମନ୍ଦିରର ଏକ ବିଶେଷଜ୍ଞ ଦଳଙ୍କ ସହ ଯାଞ୍ଚ କରିଥିଲେ। 1967ରେ ମଧ୍ୟ ରତ୍ନଭଣ୍ଡାର ଯାଞ୍ଚ ଉଦ୍ୟମ କରାଯାଇଥିଲା। 1967ରେ ସୁନା ଅଳଙ୍କାରର ମରାମତି ପାଇଁ ରତ୍ନଭଣ୍ଡାରରୁ ସୁନା କଢ଼ାଯାଇଥିଲା। 1969ରେ ଚନ୍ଦ୍ରଯାତ୍ରା ସମୟରେ ଏକ ବ୍ୟାଗ୍ ଭର୍ତ୍ତି ଭଙ୍ଗା ରୂପା କଢ଼ାଯାଇଥିଲା। 1972 ଓ 1974 ମସିହାରେ ପୁନର୍ବାର ରତ୍ନଭଣ୍ଡାର ଖୋଲାଯାଇଥିଲା। 1978 ମସିହାରେ ରତ୍ନଭଣ୍ଡାରର ସମ୍ପୂର୍ଣ୍ଣ ଯାଞ୍ଚ କରାଯାଇଥିଲା। 1982 ଡିସେମ୍ବର 26ରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ଶେଷଥର 1985 ମସିହା ଜୁଲାଇ 14ରେ ଭଣ୍ଡାର ଖୋଲିଥିଲା। ପ୍ରତି 3 ବର୍ଷରେ ରତ୍ନଭଣ୍ଡାର ଖୋଲି ଇନଭେଣ୍ଟୋରୀ କରିବାର ନିୟମ ରହିଛି। 1985 ମସିହା ପରଠାରୁ ରତ୍ନଭଣ୍ଡାର ଆଉ ଖୋଲାଯାଇ ନାହିଁ। ଶେଷଥର 2018 ଏପ୍ରିଲ 4ରେ ରତ୍ନଭଣ୍ଡାର ଖୋଲିବାକୁ ଉଦ୍ୟମ ହୋଇଥିଲା। ଚାବି ନ ମିଳିବାରୁ ରତ୍ନଭଣ୍ଡାର ଖୋଲିପାରି ନଥିଲା। କିନ୍ତୁ ଚାବି ହଜିଯିବାରୁ ଭିତର ଭଣ୍ଡାରକୁ ନ ଯାଇ ବାହାରୁ ଫେରି ଆସିଥିଲେ ଟିମ୍। ଏବେ 46 ବର୍ଷ ପରେ ପୁଣି ଥରେ ଖୋଲାଯାଇଛି ରତ୍ନଭଣ୍ଡାର। Bureau report, Kanak news.